ଗଛରେ ଯେତେବେଳେ ପତ୍ର ହଳଦିଆ ପଡ଼େ, ଆମେ ଭାବନ୍ତି ଗଛରେ କିଛି ରୋଗ ବେମାର ହେଇଛି କି କିଛି ଆମର ଗଛର କୌଣସି ଓଭର ୱାଟରିଂର ସମସ୍ୟା ରହିଛି, ଯେଉଁଥିପାଇଁ ଆମ ଗଛର ପତ୍ର ଛଡ଼ା ଦେଉଛି, ଯେଉଁଟାକି ଆମର ପତ୍ର ହଳଦିଆ ପଡ଼ିବା। କିନ୍ତୁ ଏଇ ପତ୍ର ହଳଦିଆ ଯେଉଁ ପଡ଼େ ନା, କିଛି ଓଭର ୱାଟରିଂ ପାଇଁ ଏଇଭଳି ପତ୍ର ହଳଦିଆ ପଡ଼େ। ଆଉ ବେଳେବେଳେ ଯେତେବେଳେ ଗଛରେ ନୂଆ ପତ୍ର ଦେବା ଆରମ୍ଭ କରିବ, ଏ ପୁରୁଣା ପତ୍ରକୁ ସେ ଝଡ଼େଇ ଦେଇଥାଏ। ଆପେ ଆପେ ସେଇଟା ଗଛ ତା'ର କାମ କରିଥାଏ ପ୍ରୋସେସିଂ ଅନୁସାରେ। ତ ସେତେବେଳେ ତାକୁ ଆହୁରି ଆପଣ ଯଦି ହଳଦିଆ ପତ୍ର ଦେଖୁଛନ୍ତି, ଏଭଳି ଏକା ସାଥିରେ ବହୁତ ସାରା ହଳଦିଆ ପତ୍ର ପଡ଼ୁଛି, ଗଛକୁ ଆପଣ ଟିକେ ହେଲ୍ପ କରିଦେବେ, ଯେମିତି ଗଛରୁ ଆପଣ ଟିକେ ତାକୁ ଫ୍ରି ଦେବା ପାଇଁ। ଆଉ ତା'ର ଯେଉଁ ବଳ ଖର୍ଚ୍ଚ କରୁଛି, ବଳ ଲଗାଉଛି ଯେଉଁ ପତ୍ରକୁ ହଳଦିଆ ପକାଇବା ଆଉ ଝଡ଼େଇବାରେ, ସେ ବଳ ଯଦି ଆପଣ ଟିକେ ହେଲ୍ପ କରିଦେବେ, ତାହେଲେ ଗଛ ଆହୁରି ବଳ ଯାହା ଯେତିକି ଏଥିରେ ଲଗେଇଥାନ୍ତା, ସେସବୁ ନୂଆ ବ୍ରାଞ୍ଚରେ ଡେଭଲପ୍ କରିବାରେ ଲଗେଇଦେବ। ତ ସେଥିପାଇଁ ଏସବୁ ପତ୍ର ଯେତେବେଳେ ହଳଦିଆ ପଡ଼ିବ, ଆପଣ ଏକା ସାଥିରେ ସବୁ ଏଇଭଳି ଭାବରେ ଛିଡ଼େଇ ଛାଡ଼େଇ ଦେବେ। ଏ ପତ୍ର ଯେତେବେଳେ ହେଉଛି ହଳଦିଆ, ଏକା ସାଥିରେ ଦେଖିବେ ବହୁତ ସାରା ପତ୍ର ହଳଦିଆ ପଡ଼ୁଛି, ସେଟା କୌଣସି ରୋଗ ବେମାର ପାଇଁ ହେଇନଥାଏ। ସେଟା ଗଛର ଲିଫ୍ ଡେଭଲପ୍ ହେଲେ ଆଉ ଲିଫ୍ର ନୂଆ ବ୍ରାଞ୍ଚ ଡେଭଲପ୍ ହେଲେ, ଯେଉଁଟାକି ଆମର ଲିଫ୍ ଗ୍ରୋଥ୍ ଆସିଲେ, ତ ଏସବୁ ହଳଦିଆ ପତ୍ର ପଡ଼ିଥାଏ। ଏଠି ମୋର ଦେଖିପାରୁଥିବେ, ଡାଳ କିନାରେ ସବୁ ନୂଆ ନୂଆ ଲିଫ୍ ବାହାରୁଛି, ଆଉ ତା ସହିତ ଏଠି ବି କିଛିଟା କଢ଼ ସହିତ ବି କିଛିଟା ପତ୍ର ବାହାରୁଛି, ଯେଉଁଟାକି ନୂଆ କୁଆଁ ଦେଉଛି। ତ ଏଠି ସେଥିପାଇଁକା ହେଉଛି ଏସବୁ ପତ୍ର ଗୁଡ଼ାକ, ଛୋଟ ଛୋଟ ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଉଛି। ତ ସେତେ ଯେମିତି ପ୍ରୋସେସିଂ ଅନୁସାରେ ତା'ର କାମ କରିବ, ନୂଆ ପତ୍ର ବାହାରିବା ପାଇଁ ପୁରୁଣା ପତ୍ର ସିଏ ବାହାର କରିବ, ଗଛରୁ ହଟେଇବ। କିନ୍ତୁ ଆପଣ ଯଦି ହେଲ୍ପ ଟିକେ କରିଦେବେ, ଗଛକୁ ଆହୁରି ବହୁତ ମାନେ ଗଛ ମାନେ ତା'ର କିଛି ସମୟ ପାଇଯିବ ତା'ର ହେଉଛି ଆହୁରି ଅଲଗା ବ୍ରାଞ୍ଚର ରିଗ୍ରୋଥ୍ ପାଇଁ। ଏଠି ଗଛର ଦେଖନ୍ତୁ, ଇଏ ବହୁତ କମ୍ ଦିନରେ ଏକୁ ଏଇଭଳି ଭାବରେ ପତ୍ର ହଳଦିଆ ପଡ଼ିଗଲା ପରେ ଯଦି ଦେଖିବେ, ଏଇଭଳି ଭାବରେ କୁଆଁ ଯେଉଁ ବାହାରୁଛି, ତା'ର କୁଆଁ ବାହାରିବା ଟିକେ ସମୟ ନେଉଛି କିମ୍ବା ତା'ର କୁଆଁ ବାହାରିବା ବେଳେ ହିଁ ହଳଦିଆ ପଡ଼ିଯାଉଛି, ତାହେଲେ ଆପଣ କ'ଣ କରିବେ ନା, ପିଆଜ ରସକୁ ଏଇଭଳି ଭାବରେ ଘଷିଦେବେ। ନହେଲେ ହାଲକା ହାଲକା ତା'ର ପିଆଜ ରସକୁ ଗ୍ରାଇଣ୍ଡିଙ୍ଗ କରିକି ସ୍ପ୍ରେ ମଧ୍ୟ କରିପାରିବେ। ଏଇ ଯେଉଁ ପତ୍ର ଗୁଡ଼ାକ ବାହାରିବା ପୂର୍ବରୁ ହଳଦିଆ ପଡ଼ିଯାଉଛି, ଛୋଟିଆ ଛୋଟିଆ ପତ୍ର ଗୁଡ଼ାକ, ଏସବୁ ପ୍ରୋବ୍ଲେମ୍ ରହିବନି ଆଉ ଗଛର ସବୁ ତଳୁ ହିଁ ବଢ଼ିଆ ଭାବରେ କୁଆଁ ଦେବ। ଆପଣଙ୍କୁ ମୁଁ ଦେଖାଉଛି ବି, ମୋର ଗୋଟେ ପ୍ଲାଣ୍ଟରେ ବି ସେମିତି କରିଥିଲି, ଯେଉଁଟାକି ପୁରା ତଳେ ହେଉଛି ଏସବୁ ଡାଳ କେନା ନା ପୁରା ଖୁଣ୍ଟା ଥିଲା, ଖାଲି ଡେଙ୍ଗା ହେଇଯାଉଥିଲା। ଏଇଟା ମୋର ଦେଶୀ ନାଲି ମନ୍ଦାର, ପୁରା ଡେଙ୍ଗା ହେଇଯାଉଥିଲା। ଆଉ ଡେଙ୍ଗା ହେଇକିରି ପୁରାପୁରି ହେଉଛି ଗଛର ଖାଲି ଉପରେ ଦୁଇଟା ଚାରିଟା ପତ୍ର ଥିଲା ଆଉ କଢ଼ ଥିଲା, ଆଉ ଗଛର ମୂଳରୁ ଜମାରୁ ବି ପତ୍ର ନଥିଲା। ତ ସେଥିପାଇଁ କ'ଣ କରିଥିଲି ନା, ତାକୁ ପିଞ୍ଚିଂ କରିଥିଲି, ପ୍ରୋନିଂ କରିଥିଲି, ତାପରେ ପିଞ୍ଚିଂ କରିଥିଲି। ତାପରେ ଦେଖନ୍ତୁ, ପିଆଜ ରସ ମୁଁ ଏଇସବୁ ମୂଳ ସାରା ଲଗେଇଥିଲି। ତ ଏସବୁ ଲଗେଇଲା ପରେ ପତ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଛି। ପିଆଜ ରସ ବହୁତ ବେନିଫିଟ୍ ହେଇଥାଏ ଆଉ ଏଇଟା ଡାଳକୁ ଗରମ କରିଥାଏ। ଗରମ କରିକି ଏଇ ଯେଉଁ ଥାଏ ନା, ରୁଟ୍ ଡେଭଲପ୍ ହେଇଥାଏ, ବେଳେବେଳେ ଦେଖିବେ ଏଇସବୁ ମୂଳ ଡାଳରୁ ନା କିଛିଟା ହେଉଛି ଆମର ବାହାରିଥାଏ କୁବିଆ ଟାଇପ୍ର, ତ ସେଇଗୁଡ଼ାକରୁ ସେ ଲିଫ୍ ବାହାରିଥାଏ ଗରମ ପାଇକିରି ପିଆଜ ରସ ଲଗେଇବା ଦ୍ୱାରା ବା ପିଆଜ ରସକୁ ସ୍ପ୍ରେ କରିବା ଦ୍ୱାରା। ତ ଆପଣ ଯଦି ପିଆଜ ରସର ବେନିଫିଟ୍ ଜାଣିନାହାନ୍ତି, ମୋ ଚ୍ୟାନେଲରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖନ୍ତୁ କେମିତି କ'ଣ ପ୍ରୋସେସିଂରେ ଆପଣ ସ୍ପ୍ରେ କରିବେ ବା ୟୁଜ୍ କରିବେ ବା ଲଗେଇବେ। ସେଇ ମେଥଡ଼ରେ ଆପଣ ଲଗାନ୍ତୁ, ଆପଣଙ୍କ ଗଛରେ ଦେଖିବେ ଏଭଳି ଭାବରେ ବଢ଼ିଆ ଭାବରେ କୁଆଁ ଦେବ। ଛୋଟିଆ ଛୋଟିଆ ଡାଳ କେନାରେ ବି ବହୁତ ସାରା ଡାଳ କେନାରେ ବଢ଼ିଆ ଭାବରେ କୁଆଁ ଦେବ, ଆଉ ତାପରେ ପତ୍ର ସହିତ ଫୁଲ କଢ଼ ବି ମଧ୍ୟ ଦର୍ଶନ ଟିକେ ମିଳିବ। ମୋର ଲଗେଇଥିଲି, ହେଇଗଲାଣି ମୋର 6ରୁ 7 ମାସ ଭଳିଆ ହେଇଗଲାଣି। ଏ ଗଛର ଗୋଟେ ହାଇବ୍ରିଡ଼ ମନ୍ଦାର, ଏଇଟା ହେଉଛି ଗୋଟେ ଆସିବ ହ୍ୱାଇଟ୍ କଲର୍ ଟାଇପ୍ର ଆସିବ ଏଇ ମନ୍ଦାରଟା। ତ ଏଇଟା ବହୁତ ବଢ଼ିଆ କଲର୍ ଆସେ ଏଇ ଫୁଲଟା, ହ୍ୱାଇଟ୍ର ଟିକେ ମଝିରେ ଆସେ ଟିକେ ରେଡ଼୍, ତ ବହୁତ ବଢ଼ିଆ ଫୁଲ ଫୁଟେ। ତ ଏଇ କିଛି ଦିନ ଆଗରୁ ଏ ଗଛର ଡ୍ୟାମେଜ୍ ହେଇଥିଲା, ଯାହା ପାଇଁ ମୁଁ ଏ ଗଛର ପିଆଜ ରସ ଲଗେଇବାକୁ ବାଧ୍ୟ ପଡ଼ିଲି। କାହିଁକିନା ପିଆଜ ରସ ଲଗେଇଲେ ନା ଗଛର ଦେଖିଲି ଯେତେବେଳେ ଗ୍ରୋଥ୍ ଭଲ ଆସୁଛି, ତ ସେଥିପାଇଁ ଏଥିରେ ବି ମଧ୍ୟ ମୁଁ ସେଇ ଯେଉଁ କୁବକୁବିଆ ଯେଉଁ ହେଇଛି ନା, ତ ସେଇ ସବୁରେ ମୁଁ ଘଷି ଦେଇଥିଲି ପିଆଜ ରସ। ମୁଁ ଏଥିରେ ସ୍ପ୍ରେ କେବେ କରିନି, ଖାଲି ଘଷି ଦେଇଥିଲି। ତେବେ ଦେଖନ୍ତୁ, ସବୁ ଖେଣ୍ଟା ପଡ଼ିଥିବା ଡାଳ କେନା ନା କେତେ ସୁନ୍ଦର ଭାବରେ ପତ୍ର ଦେଉଛି। ଆଉ ଉପର ବ୍ରାଞ୍ଚ ଯେଉଁ କଟିଂ କରିଥିଲି, ସେଠି ଆପଣ ଜମାରୁ ବି ପିଆଜ ରସ ଲଗେଇବେନି, କାହିଁକିନା ହେଟା ହେଉଛି ଲଗେଇଦେଲେ କଳା ପକେଇଦେବ। ତ ସେଇ ଜାଗାରେ ଆପଣ ଲଗେଇଦେବେ ପିଆଜ ରସ ଜାଗାରେ ଆପଣ ଏଲୋଭେରା, କଟିଂ ହେଇଥିବା ଜାଗାରେ ଏଲୋଭେରା ଦେବେ, ଆଉ ଏସବୁ ଜାଗାରେ ସବୁ ଘଷିଦେବେ ପିଆଜ ରସ। ପୂଜା ପାଇଁ ଏବେ ହେଉଛି ପୁରାପୁରି ଯାତ୍ରା ଆନାଉନ୍ସ ଚାଲିଛି, ତ ସେଥିପାଇଁ ଭିଡ଼ିଓ କରିବା ଭାରି ମୁସ୍କିଲ ହେଇଯାଉଛି। ଦିନ ହଉ ରାତି ହଉ ବହୁତ ମୁସ୍କିଲ ହେଇଯାଉଛି, ତଥାପି ମୁଁ ଭିଡ଼ିଓ କରୁଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ବି ଆସୁଥିବ ଆପଣଙ୍କର ଆଲାର୍ମ ସାଉଣ୍ଡ ଆସୁଥିବ, ଯେମିତି ଆମର ଯାତ୍ରାର, ଆପଣ ସେଇଗୁଡ଼ାକ ଧ୍ୟାନ ଦେବେନି, ଆପଣ ଭିଡ଼ିଓକୁ ହିଁ ଫୋକସ୍ କରନ୍ତୁ। ତ ଏଇସବୁ ଦେଖନ୍ତୁ ଗଛର ଲିଫ୍ ଗୁଡ଼ାକ, ଆଉ ଏଇ ଯେଉଁ କୁବକୁବିଆ ଗଛରୁ କେମିତି ବାହାରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ପତ୍ର ବାହାରିବା ଆରମ୍ଭ କରୁଛି।
ଦେଖିପାରୁଥିବେ କୁକୁବିଆ ପାଖରୁ, ଯେଉଁଟାକି ଆମର ଫୁଟଫୁଟିଆ ଟାଇପ୍ର ଆସେନି, ସବୁ ବିନ୍ଦୁ ବିନ୍ଦୁ ହେଇକିରି ବାହାରେ, ଯେଉଁଠୁ ଜଉଆ ପୋକ ବି ଜଲ୍ଦି ଆଟାକ୍ ହେଇଥାନ୍ତି, ସେଇ ଶାଖରୁ ଆପଣଙ୍କର ଲିଫ୍ ବାହାରିବ। ପତ୍ରରେ ଆପଣ ଯେତେବେଳେ ହେଉଛି ଡାଳ କିନାରେ ପତ୍ର ଦେଉନଥିବ ତ ପିଆଜ ରସ ଲଗେଇବେ, କିନ୍ତୁ ଉପର କଟିଂ ଜାଗାରେ କେବେ ବି ପିଆଜ ରସ ଲଗେଇବେନି। ତ ଏଇ ଜାଗାରେ ଆପଣ ଏଲୋଭେରା ଲିଫ୍ କାଟିକି ଲଗେଇଦେବେ, ନହେଲେ ଜେଲ୍ ଯଦି ଅଛି ଲଗେଇଦେବେ, ନହେଲେ ମାଟିକୁ ଆପଣ ମୂଳରୁ ନେଇକି ବି ମଧ୍ୟ ସେଠି ଗୋଲ କରିକି ଦେଇଦେବେ, ନହେଲେ ଆପଣ ଗୋବର ଦେଇଦେବେ। ତ ଇଏ ସବୁ ଦେଲେ ଆପଣଙ୍କ ଗଛର ମୂଳ ଯେଉଁ ଉପର କୁଆଁ ଗୁଡ଼ା ଯେଉଁ କଟା ହେଇଥିବ, ସେସବୁ ପୋଡ଼ିବନି କି ଜଳିବନି। ଯଦି ଏଇସବୁ ହେଉଛି ପିଆଜ ରସ ଲଗେଇଦେବେ ନା, ତାହେଲେ ଆପଣଙ୍କ ଗଛ ଉପର ଭାଗରୁ କଳା ପଡ଼ିଯିବ। ସେଥିପାଇଁକା ଆପଣ ଏଲୋଭେରା ଦେଇପାରିବେ। ତା ସହିତ ଗଛ ଆପଣ ଦେଖିବେ, ପତ୍ର ଦେଖିବେ, ବହୁତ ସମୟରେ କିଏ ଖାଇଗଲା ଭଳିଆ ଖାଇଯାଏ, ଏଇଭଳିଆ ସବୁ କଣା ହେଇଯାଏ। ଆଉ ବେଳେବେଳେ ଆମ ଗଛର ରିଗ୍ରୋଥ୍ ଆଗରୁ, ଯେଉଁ ନୂଆ ନୂଆ ପତ୍ର ଦେବା ଆଗରୁ, ସିଏ ବି ମଧ୍ୟ ଏଭଳି ଖଣ୍ଡିଆ ହେବାକୁ ଲାଗେ। ଏସବୁ ଖଣ୍ଡିଆ କାହିଁକି ହୁଏ? ଆମେ ବହୁତ ସମୟରେ ଆମେ ଟେନସନ୍ରେ ପଡ଼ିଯାଆନ୍ତି, ବହୁତ ଚିନ୍ତାରେ ପଡ଼ନ୍ତି କ'ଣ ପାଇଁ ଇଏ ହୁଏ। କିନ୍ତୁ ଇଏ ସବୁ ଗୋଟେ ପ୍ରକାର ବ୍ଲାକ୍ ମେଲାବକ୍, ଯେଉଁଟାକି ଆମର ବ୍ଲାକ୍ ବକ୍ସ କୁହନ୍ତି, ତା ପାଇଁ ହେଇଥାଏ। ତ ଏଠି ମୋର ପତ୍ରରେ କିଛି ଲାଗିଛନ୍ତି ବି ଆପଣ ଦେଖିପାରୁଥିବେ ବ୍ଲାକ୍ ବକ୍ସ। ବକ୍ସ ଦେଖାଦିଏ ଯେତେବେଳେ ଗଛର ଅଧିକ ରିଗ୍ରୋଥ୍ ଆସେ। ଗଛର ରିଗ୍ରୋଥ୍ ଦେଖିକିରି ଏସବୁ ବକ୍ସ ଗୁଡ଼ାକ ଲାଗନ୍ତି। ହ୍ୱାଇଟ୍ ମେଲା ବକ୍ସ ବି ସେମିତି ଲାଗନ୍ତି, ଟିକେ ଛାଇରେ ରଖିଦେଲେ। ଆଉ ବ୍ଲାକ୍ ବକ୍ସ ଗୁଡ଼ା ଲାଗନ୍ତି ଯେତେବେଳେ ଗଛର ଟିକେ ଅଧିକା ଗ୍ରୋଥ୍ ଆସିଯାଏ। ତା ସହିତ ଯଦି ଅଧିକା ଦିନ ତା'ର ମୂଳ ପତ୍ର ଗୁଡ଼ାକ ରହିଯାଏ, ଯେମିତି ପାକଳ ପତ୍ର ଗୁଡ଼ାକ ରହିଯାଏ। ତ ଏସବୁ ସମୟ ଅନୁସାରେ ନ ଛିଡ଼େଇଲେ ଆମକୁ ହିଁ ଏସବୁ ଚିନ୍ତାର କାରଣ ହେଇଯିବ ଆମ ପାଇଁ, ଆଉ ଏସବୁ ଆମକୁ ହିଁ ଅଧିକା ଅସୁବିଧାରେ ପକାଇବ। ତ ସେଥିପାଇଁ ଏସବୁ ପତ୍ର ସାଙ୍ଗେ ସାଙ୍ଗେ ଆପଣ ଛିଡ଼େଇକି ବାହାର କରିଦେବେ, ନହେଲେ ଏ ବ୍ଲାକ୍ ବକ୍ସ ଗୁଡ଼ାକ ଅଲଗା ସବୁ ପତ୍ରକୁ ଆଟାକ୍ କରିବ। ଅଲଗା କେବଳ ପତ୍ରକୁ ନୁହଁ, ତା ପାଖରେ ଲାଗିକି ଥିବା ସବୁ ଗଛକୁ ବ୍ୟାପିଯିବ। ସେଥିପାଇଁ ଏକୁ ସମୟ ଅନୁସାରେ ତାକୁ ଛିଡ଼େଇକି ବାହାର କରିଦେବେ। ଆଉ ଏ ପତ୍ରକୁ ଆଦୌ ବି ଆପଣ ଡ୍ରେନେଜ୍, ଯେଉଁଟାକି ଆମର ଥାଏନି ଭର୍ମି କମ୍ପୋଷ୍ଟ ପୋଟ୍, ସେଥିରେ ଆଦୌ ବି ପକାଇବେନି। ଏକୁ ପୁରାପୁରି ଫିଙ୍ଗିଦେବେ, ପୁରା ଗାର୍ଡ଼େନରୁ ହିଁ ଆଉଟ୍ କରିଦେବେ। ତାପରେ ଆପଣମାନଙ୍କୁ କହିଦେଉଛି, ତ ଏଠି ମୋର କିଛିଟା ଗଛର ପତ୍ର ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଟି ଲାଗିଛି। ତ ଏ ମାଟି କାରଣ ହେଇଥାଏ ଆମର ବ୍ଲାକ୍ ବକ୍ସ। ତ ଏସବୁ ମାଟି ଲାଗିଲା ପରେ ପରେ ଆମେ ଧ୍ୟାନ ଦିଅନ୍ତିନି। ବହୁ ସମୟରେ ବହୁ ଜଣ ଦେଖିବେ, ଗଛ ଗୋଟେ ଗୋଟେ ଯେଉଁ ଲଗାନ୍ତି ନା, ଗଛ ଲଗେଇଲା ପରେ ତା'ର କେୟାରିଂ ଏମିତି ନେଇଥାନ୍ତି, ଯେମିତି ତା'ର ପତ୍ର ଗୁଡ଼ାକର ଲିମ୍ବ ତେଲ ସ୍ପ୍ରେ କରିକି ତାକୁ ହେଉଛି କପଡ଼ାରେ ପୋଛିଥାନ୍ତି। ବେଳେବେଳେ ହେଉଛି ସପ୍ତାହକୁ ଥରେ ବି ତାଙ୍କର ରୁଟିନ୍ ଭଳି ତାଙ୍କର ୟୁଜ୍ କରିଥାନ୍ତି ଯେମିତି ଲିମ୍ବ ତେଲକୁ। କିନ୍ତୁ ଆମେ ଏସବୁ ଧ୍ୟାନ ଦିଅନ୍ତିନି, ମାଟିକି ବି କ୍ଲିନ୍ କରନ୍ତିନି କି ଲିମ୍ବ ତେଲ ବି ସ୍ପ୍ରେ କରନ୍ତିନି, ଯେଉଁଥିପାଇଁ ଏସବୁ ବ୍ଲାକ୍ ବକ୍ସ ଦେଖାଦିଏ। ତ ଏସବୁ ବ୍ଲାକ୍ ବକ୍ସ ଦେଖାଦିଏ ମାଟି ପାଇଁ ଆଉ ବାଲି ପାଇଁ, ଆଉ ତା ସହିତ କିଛିଟା ସମୟରେ ଦେଖାଦିଏ ଅଧିକ ଗଛଟା ଗ୍ରୋଥ୍ ହେଇଗଲେ, ଯେଉଁଟାକି ଜଙ୍ଗଲି ଟାଇପ୍ର ହେଇଗଲେ, ଯେମିତି ପୁରା ବହଳ ହେଇଗଲେ, ତ ଏସବୁ ବ୍ଲାକ୍ ବକ୍ସ ଦେଖାଦିଏ। ଆଉ ପତ୍ରରୁ ଆଟାକ୍ ହେଇ ହେଇକା ଗଛକୁ ଆଟାକ୍ କରିବେ, ଯେମିତି ଗଛର ଡାଳ କେନାରେ ବି ମଧ୍ୟ ଲାଗିବେ। ତ ସେଥିପାଇଁ ଏସବୁ ଗଛର ମାଟିକୁ ଝଡ଼େଇବେ, ମାଟି ଗୁଡ଼ାକ ଯେମିତି ପତ୍ରରେ ନ ଲାଗିବ। ମଝିରେ ମଝିରେ ଲିମ୍ବ ତେଲ ବି ଯଦି ପାଇବେ ସ୍ପ୍ରେ କରିଦେଉଥିବେ, ଗଛ ପାଇଁ ବହୁତ ଭଲ ହେବ। ତା ସହିତ ତାର ପାଖ ଗଛର ହଳଦିଆ ପତ୍ର ବାହାର କରିବେ, ଗଛକୁ ଯେତେ ଛାଡ଼ି ଛାଡ଼ିକି ରଖିବେ। ଗଛର ଉପର ଭାଗର ପତ୍ର ଯଦି ଏମିତି ମୁଡ଼ି ମୁଡ଼ିକା ଆସେ, ତାକୁ ବି ମଧ୍ୟ ତୁରନ୍ତ ଛିଡ଼େଇକି ବାହାର କରିବେ। ସ୍ପାଇଡ଼ର ମାଇଟ୍ ଲାଗୁଥିଲେ ତାକୁ ବି ମଧ୍ୟ, ବୁଢ଼ିଆଣୀ ବସା ଯେଉଁ, ତାକୁ ବି ମଧ୍ୟ ହଟେଇବେ ଗଛରୁ। ଏସବୁ ଯାଇକି ହଟେଇଲେ ଯାଇକି ଆପଣଙ୍କ ଗଛ ଠିକ୍ଠାକ୍ ରହିବ। ତା ମୂଳରେ ଦେଖନ୍ତୁ କେତିକି ଘାସ। ସବୁକୁ ଧ୍ୟାନ ଦେଲେ ଯାଇକି ଆମେ ଗଛରୁ କିଛି ଫୁଲ ପାଇବା, କିଛି ଗଛର ସୁନ୍ଦରତା ଦେଖିପାରିବା। ନହେଲେ ଗଛ ଖାଲି ଆମେ ଲଗେଇ ଦେଇକି ଯେ ଆମେ ଗଛକୁ ଖାଲି ଆମେ ସେମିତି ଛାଡ଼ିଦେବା ନର୍ମାଲି, ତ ସେମିତି ହେଲେ ଆମ ଗଛ ଜମାରୁ ବି ଗ୍ରୋଥ୍ ଆସିବନି କି ଆଉ କଷ୍ଟ ନ କଲେ ଆଜିକାଲି କିଛି ବି ମିଳୁନି। ଫୁଲ ତ ମାନେ ବହୁତ ଦୂରର କଥା, କଢ଼ ବି ଦେଖିବାକୁ ମିଳୁନି। ତ ସେଥିପାଇଁ କଷ୍ଟ କରନ୍ତୁ, ଲିମ୍ବ ତେଲ ସପ୍ତାହେ ନ 2 ସପ୍ତାହରେ ଥରେ ସ୍ପ୍ରେ କରନ୍ତୁ। ଗଛର ଗ୍ରୀନ୍ ଗ୍ରୀନ୍ ଆସିବ, ଗଛର ପତ୍ର ଗୁଡ଼ାକ, ବ୍ଲାକ୍ ବକ୍ସ ଦୂର ହେବ। ଆଉ ମେଲା ବକ୍ ପାଇଁ ତ ଆପଣଙ୍କୁ ସଲ୍ୟୁସନ୍ ଦେଇଛି ଅଲରେଡ଼ି। ତ ହ୍ୱାଇଟ୍ ମେଲାବକ୍ ଆଉ ରେଡ଼୍ ମେଲାବକ୍ ପାଇଁ ଯଦି ଆପଣ ଗଛରେ ହ୍ୱାଇଟ୍ ମେଲାବକ୍, ରେଡ଼୍ ମେଲାବକ୍ ଲାଗିଛି, ତ ତାକୁ ବି ମଧ୍ୟ ଥରେ ଆପଣଙ୍କ ଗଛରେ ଟ୍ରାଏ କରନ୍ତୁ ପୁରା ଘରୋଇ ମେଥଡ଼ରେ। ହୋମ୍ ମେଡ଼୍ ଫର୍ଟିଲାଇଜର୍ କୁହନ୍ତି ଆଉ ହୋମ୍ ମେଡ଼୍ ପାଉଡ଼ର ବି କହିପାରିବେ, ଯାହାକି ଆପଣଙ୍କ ଗଛ ପାଇଁ ଗୋଟେ ପ୍ରକାର ବିଷ ହେଇପାରିବ, ଗୋଟେ ପ୍ରକାର ଆପଣଙ୍କର ଗଛ ପାଇଁ ରିଗ୍ରୋଥର ସମସ୍ୟାର ଦୂର କରିବା ପାଇଁ ଗୋଟେ କାରଣ ହେଇପାରିବ। ଆପଣଙ୍କ ଗଛର କୌଣସି ମେଲାବକ୍ ରଖିବାକୁ ଦେବନି ପୁରା ଘରୋଇ ଉପାୟରେ। ସେଥିପାଇଁକା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣ ଦେଖନ୍ତୁ ଆଉ ଘରୋଇ ଉପାୟରେ ଆପଣଙ୍କ ଗଛକୁ ସୁସ୍ଥ ରଖନ୍ତୁ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ରଖିଲି। ପୁଣି ଦେଖାହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ ଆଉ ଘରୋଇ ଉପାୟ ନେଇକିରି। ତ ସେଥିପାଇଁ ଜୟ ଜଗନ୍ନାଥ, ରହିଲି, ବାଏ।